ଆକ୍ଚୁଆଲି ମୁଁ ଘର ତଳକୁ ଆସିଲି, ତାକୁ ଡାକିଲି।
ମତେ ଆକ୍ଚୁଆଲି ଇଚ୍ଛା ଥିଲା ମୋମୋଜ ଖାଇବାକୁ, ହେଲା। ମତେ ଇଚ୍ଛା ହଉଥିଲା ମନେ ମନେ। ତାପରେ ମୋର ସରି ନଥିଲା 8ଟା 9 8:30 ଯାଏଁ ମୋର ସରିନଥିଲା।
କାହାକୁ କହିବି, କେମିତି ଯିବି, ଇଏ ବି ଆସିନାହାନ୍ତି।
ହଁ, 8:30 ଯାଏଁ ତ ସରୁନଥିଲା। ମନ ହେଇକି ଥିଲା, ଆଉ 8:30 ହେଲାଣି, ଆଉ କ'ଣ ଖାଇବି? Hello, hi, good morning, welcome ଆପଣ ସମସ୍ତଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ହଁ, ଆଜି ବେଟୁ ଆଉ ମୁଁ ଆପଣଙ୍କୁ welcome କରୁଛୁ, କାହିଁକି ନା ପାପା ଅଛନ୍ତି ଟିକେ କାମରେ ଆଉ ଆମେ ଆସିଛୁ ଟିକେ ବାତ୍ୟା ପରର ସବୁ ଦେଖିବାକୁ ହାଲଚାଲ। ତ ଏପଟେ ଆମେ ଦେଖୁଛୁ ସବୁ ଜିନିଷ, ତ ଛାତ ଉପରୁ ତୋଳିକି ନବୁ। ବେଟୁ, ତୁ ମ୍ୟାଉ ଦେଖିବୁ? ମ୍ୟାଉ, ବିଲି କ'ଣ କହୁଛି? ଆଉ ସମସ୍ତଙ୍କୁ କହିଦେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ ଆମ ଭିଉଅର ସମସ୍ତଙ୍କୁ। ଫ୍ଲାଇଙ୍ଗ କିସ୍ ଦେଇଦେ, ଫ୍ଲାଇଙ୍ଗ କିସ୍ ଦେଇଦେ ଧନ, ଫ୍ଲାଇଙ୍ଗ କିସ୍ ଦେଇଦେ, flying kiss. Hello, hi, good morning ଆପଣ ସମସ୍ତଙ୍କୁ, welcome ଆମର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଫ୍ଲାଇଙ୍ଗ କିସ୍ ଦେଇଦେ, ଫ୍ଲାଇଙ୍ଗ କିସ୍ ଦେ। ମ୍ୟାଉ ଆସିଲା, ମ୍ୟାଉ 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 ମ୍ୟାଉ। କାଇଁ ବିଲି ଆସିଲା ରେ, ବିଲି ଆସିଲା ରେ। ଧନ, ବିଲି କାଇଁ? ବିଲି କାଇଁ? ବିଲି କାଇଁ ଧନ? ବିଲି କାଇଁ? ଦେଖିଲୁ ବିଲି କାଇଁ? ସେଇଠି ବସିଛି, ଦେଖିଲୁ। ବିଲିକୁ ଥଣ୍ଡୁ ଲାଗୁଛି, ଦେଖିଲୁ। ବିଲିକୁ ଥଣ୍ଡୁ ଲାଗୁଛି ତ। ବିଲି କ'ଣ କହିଛି? ବସିଛି ଅଛି କି ବୁଝିଲୁ? ଇ ଆମେ ସକାଳୁ ଉଠିକି ଆଗ ପଳେଇ ଆସିଛୁ ଛାତ ଉପରକୁ। ବେଟୁ ଟିକେ ଖାଇ ଦେଇଛି ଆଉ ଯାଉଛୁ, ତାପରେ ଯାଇକି ଆମର ସବୁ କାମ ଷ୍ଟାର୍ଟ ହବ। ବେଟୁଟା। ଆଉ ଏପଟେ ଆମର ବେଟୁ ପାଇଁ ଅମୃତଭଣ୍ଡା ତୋଳା ହେଉଛି, ଦେଖନ୍ତୁ। ଏଇଠୁ ବେଟୁ ପାଇଁ ଅମୃତଭଣ୍ଡା ଯାଏ। ନନା ତୋଳୁଛନ୍ତି ଅମୃତଭଣ୍ଡା, ବେଟୁ ଖାଇବ ତା ସିଝାରେ। ଗଛଟା ଖରାପ ହେଇ ଆସିଲାଣି ତ ସେଇଟା ସବୁ ଅମୃତଭଣ୍ଡା ତୋଳା ହେଉଛି, ତାପରେ ଗଛଟା କଟା ହବ। ନନା, ତୁ ଅମୃତଭଣ୍ଡା ଖାଇ, ପପେୟା ଖାଇ, ତୁ ପପେୟା ଖାଇ? କାଇଁ ମ୍ୟାଉ କାଇଁ? ବେଟୁ ଦେଖିବାକୁ ଆସିଛି ବାତ୍ୟା ପରେ ସବୁ କେମିତି ଅଛି ହେଲା। ସେ ବିଲେଇକୁ ଦେଖିକି କହୁଛି ଭୋ ଭୋ। ମ୍ୟାଉ କାଇଁ? ମ୍ୟାଉ, ବିଲି କାଇଁ? ବିଲିକୁ ଡାକିଲୁ? ହଁ, ବିଲି ଆ। ଦେଖ ବିଲି କେମିତି ହାମ କରୁଛି, ଦେଖ, ଦେଖିଲୁ ବିଲି କେମିତି ହାମ କରୁଛି। ସବୁ ଠିକ ଅଛି? ଠିକ ଅଛି, ଓକେ। ଓକେ ତ ସବୁ ଓକେ ତ? ଓକେ। ଦେଖ ବିଲି, ବିଲି ଯାଇକି ଅଜା ପାଇଁ କେମିତି ଗେଲୁ ହଉଛି। ବିଲି କାଇଁ? ବର୍ଷା ହଉନଥିଲା, ପକେଇଲେଣି। ଚାଲ ଫ୍ଲାଇଟ୍ ଦେଖିବା, ଏରୋପ୍ଲେନ୍ ଦେଖ, ଦେଖ ଦେଖ। ରିଲିଫ ଯାଉଛି ବୋଧେ, ଏରୋପ୍ଲେନ୍ ଯାଉଛି ନା। ଦେଖ ଦେଖ ଏରୋପ୍ଲେନ୍। ଏଠୁ ଶାଗ ଅମଳ ଚାଲିଛି।
ଏ ନେଇଗଲେ ହବ।
ତୋଳିକି ନଉଛି।
ତରକାରୀ ହବ।
ଖଡ଼ା ତରକାରୀ କରିବ। ଆଉ ଏଇଠି ହେଇଛି କଖାରୁ ଗଛ, କଲରା ଗଛ, କଷି ହେଇଛି କଲରା। ବେଟୁ କଲରା ଖାଇ, ବେଟୁ, ବେଟୁ କଲରା ଖାଇ, କଲରା ଖାଇ, କଲରା ଖାଇ। ହଁ, ଓକେ, କଲରା ଖାଇ, କଖାରୁ ଡଙ୍କ ଖାଇ, ଶାଗ ଖାଇ ବେଟୁ, ଶାଗ। ଏରୋପ୍ଲେନ୍ ଯାଉଛି, ଦେଖିଲୁ ଏରୋପ୍ଲେନ୍। ବେଟୁ ଆସିକି ବୁଲୁଛି ଅଜାଙ୍କ ସହିତ ଆଉ ପବନ ହଉଛି। ଆମ ଛୋଟ ଗାର୍ଡେନରୁ ଏବେ ଅମଳ ଚାଲିଛି। ଆଉ ବହୁତ ଦିନରୁ ଆସିବି ଆସିବି ବୋଲି ଆସିପାରୁନଥିଲି, ଆଜି ଆସିଛି ବୋଉ ସାଙ୍ଗରେ। ଏଠି ଆମର ସବୁ ତୋଳା ତୋଳି ହେଲା। ଏଟା ଶାଗ, ଏଟା ପସରୁଣୀ ପତ୍ର। ଏଠି ଗଛ ଯୋଉ ହେଇଛି, ଏଠି ପତ୍ର ତୋଳା ହେଲା। ଆଉ ଏଠି ତୁଳସୀ ପତ୍ର ଆଉ ୟେଲୋ ରଙ୍ଗଣୀ। ଆହା ଧନ, ତୁ ସବୁ ଦେଖିଲୁ? ସବୁ ଦେଖିଲୁ? ଏମିତି ସବୁ ତୋଳା ହେଲା। ଦେଖନ୍ତୁ, ପସରୁଣୀ ପତ୍ର ଡାଳଟା ପୁରା ବଢ଼ିଆ ହେଇଛି ଏଇଟା। ତ ଏଥିରୁ ସବୁ ତୋଳା ହେଇକି ନିଆହବ ପସରୁଣୀ ପତ୍ର। ତାକୁ ବୋଉ ବରା କରିବ। ଆଜି କରିବୁ ବୋଉ?
ନା।
ଆଜି ନାହିଁ, କାଲି। କାଲି ବି ନୁହଁ, ପିଆଜ ଦିନ ହବ ନା? ହଁ, ତମେ ଯାଅ। ବୋଉର।
ହଁ, ଆମେ ପକେଇଯିବୁ ଯା।
ବେଟୁ, କେତେ ଜୋରେ ପବନ ହଉଛି ଧନ, କେତେ ଜୋରେ ପବନ। ଏମିତି ତାଲି ତାଲି କରିଦେଲି, ତାଲି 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 ତାଲି। Bitu, you are happy? Bitu, you are happy? ହଁ, ତାଲି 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 ତାଲି, ଭେରି ଗୁଡ୍। ଯେ ବୋଉ ସବୁ ପତ୍ର ନେଇଗଲାଣି, ଖଡ଼ା ଶାଗ, ତୁଳସୀ ପତ୍ର, ଭୃଷଙ୍ଗ ପତ୍ର, ପସାରୁଣୀ ପତ୍ର। ହା ହା ହା, କଣ କହିବ, ଆଈ ସବୁ ପତ୍ର ନେଇଗଲାଣି। ଆଈ କହୁଛି ତତେ ସବୁ ପତ୍ର ବାଟିକି ଦବ, ତୁ ଖାଇବୁ, ହାମ କରିବୁ। ଆଈ କଣ କହୁଛୁ? ବଢିଆ ବାସ୍ନା। କାଇଁ କାଇଁ କାଇଁ, କଣ କରୁଛି ଆଈ? କଣ କରୁଛି ବା? କଣ ହେଲା? ଗାଧୁ କରିବା। ରେନ୍ ରେନ୍ ହଉଛି, ଦେଖୁଛୁ? ରେନ୍ ରେନ୍ ଦେଖିବା, ରେନ୍ ରେନ୍ ଦେଖିଲେ, ରେନ୍ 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 ଦେଖିଛୁ? ହଁ, ରେନ୍ ରେନ୍ ଦେଖିଲେ? ୱାଓ, କେତେ ପାଣି ଦେଖ, ରେନ୍ ରେନ୍ ହଉଛି ନା? ଏ ଗଛ ଦେଖିଛୁ? ଗଛ ତୁ ବାଣ ଫୁଟିଲା? କେମିତି ଫୁଟିଲା ବାଣ? ଡା। ରେନ୍ ରେନ୍ ଧନ ଦେଖୁଛୁ? ରେନ୍ ରେନ୍, ଚାଲ ଯିବା, ଘରକୁ ଯିବା, ଚାଲ। ଛି ଛି ଛି, ରେନ୍ ରେନ୍ ଖାଆନ୍ତିନି, ରେନ୍ ରେନ୍ ହାମ୍ କରନ୍ତିନି, ଗନ୍ଦୁ। ଚାଲ ଯିବା। ବାଣ ଫୁଟିଲା? କେମିତି ଫୁଟିଲା? ଜ ଜ। ଚାଲ ନା ନା, ଘରକୁ ଯିବା, ଚାଲ। ଆଉ କଣ ଯିବାନି? ଏଇଠି ଖେଳିବା। ହଁ, ଏଇଠି ଖେଳିବା, ଚାଲ ଚାଲ। ମାମା ହାମ୍ କରିବନି? ବେଟୁ ହାମ୍ କରିଦେଇଛି ସିନା। ଆ କଣ କଣ ବା, କଣ ବା? ସେ ଯିବନି, ସେଇଠି ରହିବ। ରେନ୍ ରେନ୍ ଦେଖିବ ବେଟୁ, ଆଇ ଡାକୁଛି, ଚାଲ।
ତ ଫାଇନାଲି ଏବେ ଜଷ୍ଟ ଆସି ମୁଁ ଅଫିସରୁ ପହଞ୍ଚିଲି। ତ ଡୁଡୁଲ ବସି ତାର କାରସାଦି କରୁଛି, ମାମାଲି ସେପଟେ ଅଛି, କ'ଣ କରୁଛି ମୁଁ ଜାଣିନି। ତ ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଏପଟେ ଦେଖନ୍ତୁ, ମାମାଲି ବନଉଛି ଡୁଡୁଲ ପାଇଁ। କ'ଣ ଏଇଟାରେ?
ରୁଟି କ୍ଷୀର ନା, ବହୁତ ରୁଟି ବତୁରେଇ ଦେଇଥିଲା, ତାକୁ ଚକଟିକି ଇଏ କରୁଛି।
ଆଚ୍ଛା, ଆଉ ତ ଅଫିସ କାମ କେତେ ବାଟ କ'ଣ ଗଲା?
ଅଛି, ଆହୁରି ଯାଇଛି ଅଳ୍ପ ବାଟ।
ସେଇ ଉତ୍ତରା?
ନାଇଁ।
ଆଉ ଟିକେ ପଛକୁ ଅଛି?
ନା, ଆହୁରି କମ୍।
ମାନେ ଏଇଠି ହେଇଛି ବାଳକାଟି?
ଏକ୍ସଟ୍ରା କାମ ଥିଲା।
ଶିଶୁପାଳଗଡ଼?
ହଁ, ସେଇଭଳିଆ।
ଏ।
କାହିଁକିନା ଆଜି ଗୋଟେ ଏକ୍ସଟ୍ରା କାମ ଥିଲା, ସେ କାମ କରୁ କରୁ ମୋ କାମ ଏପଟେ ଇଏ।
ସେ କରିବା ଆଜି ଆଉ।
ଆଜି କରିବାକୁ ପଡ଼ିବ।
ମୁଁ ଯେହେତୁ ଅଫିସ ପଳେଇଛି, ତ ମୁଁ ଯେଉଁଦିନ ପୁରା ଫୁଲ୍ ରହିଗଲି ଗଲା, ଆଉ ଟିକେ ଦିଆ କେତେବେଳେ ସାହାଯ୍ୟ ହେଲା ହେଲା, ନହେଲେ ପୁରା ଫୁଲ୍ ରହିଗଲି।
ନା, ଆଜି ସେଇଟା ପ୍ରୋବ୍ଲେମ ନଥିଲା। ଆଜି ପ୍ରୋବ୍ଲେମ ଥିଲା କି ମୋର ଏକ୍ସଟ୍ରା କାମ ରହିଲା।
ତୋର ଏକ୍ସଟ୍ରା କାମ?
ମାନେ ମୁଁ କାମ ଅଲଗା କରିଛି, କିନ୍ତୁ ମୋ କାମଟା ହିଁ କରିପାରିନି।
ହଁ, ମ୍ୟାଡ଼ାମଙ୍କର ଟିକେ ପ୍ରମୋସନ ହେଇଯାଇଛି, କାମ ଟିକେ ବଢିଯାଇଛି।
ପ୍ରମୋସନ ହେଇନି, ଖାଲି କାମରେ ପ୍ରମୋସନ କରିଦେଇଛନ୍ତି।
ମାନେ ପ୍ରମୋସନ କାମର ପ୍ରମୋସନ ହେଇଛି, ଡିକ୍ଲେୟାର ହେଇନି ପ୍ରମୋସନ ହେଇଛି ବୋଲି। ପୋଜିସନ ମିଳିନି, କିନ୍ତୁ କାମ ମିଳିଯାଇଛି, ଟାସ୍କ ଆସାଇନ୍ ହେଇଯାଇଛି। ତ ସେଇଥିପାଇଁ ଏଇଟା ଜମା ଭଲ ନୁହଁ କୌଣସି ଅର୍ଗାନାଇଜେସନରେ, କିନ୍ତୁ ଦେଖାଯାଉ କ'ଣ ଆଗକୁ କିଛି ଭଲ ଥିବ ନିଶ୍ଚୟ, କାରଣ ଯାହା ହୁଏ ଭଲ ପାଇଁ ହୁଏ।
ଯୋଉଟାକି ଜମା ହିଁ ଭଲ ନୁହଁ। ସେଇଟା ତ
ଆପଣମାନେ ବି ସେଇଟା ଭାବିକି ଚାଲିବା ଦରକାର, ଯାହା ହୁଏ ଭଲ ପାଇଁ ହୁଏ। ଆମେ ବି ଅଙ୍ଗେ ନିଭେଇଛୁ, ଯାହା ଯାହା ହେଇଛି କିଛି ଭଲ ପାଇଁ ବି ହେଇଛି ଆମ ସହିତ, ନା କଣ?
ହଁ, ସେଇଟା ତ ଠିକ କଥା କି ମାନେ ପରେ ସେଟା ରିଏଲାଇଜ ହୁଏ କି ସେଟା ଭଲ ପାଇଁ ହଉଛି।
ଭଲ ପାଇଁ ହଉଛି।
କିନ୍ତୁ ସେଇ ମୁହୂର୍ତ୍ତରେ, ମାନେ ଏବେ ଯେମିତି ଆମ ସିଚୁଏସନ, କେବେ ନା କେବେ ତ ମତେ ମାନେ ଅଧିକ ଦାୟିତ୍ୱ ନବାର ଥିଲା।
ନବାର ଅଛି।
ତ ଏବେ ନହେଲେ ଆଉ ମାସେ ପରେ ହେଇଥିଲେ ବି ହେଇଥାନ୍ତା।
ତ ଏବେ ବୟସ ଅଛି, ଏବେ ଆମେ ଯବାନ ଅଛୁ, ଏବେ ହିଁ ନେଇଗଲେ ଭଲ ଆଉ। ତ ଏଇଆ ଚାଲିଛି। ତ ଚାଲନ୍ତୁ, ମୋମୋଜ ବି ଆସିଛି, ମୋମୋଜ ବି ସେ ଖୋଲିନି। ଖୋଲିଛୁ? ଖୋଲିନୁ। ହଉ, ମୋମୋଜ ଖୋଲିକି ଖାଇବା ଆଉ।
ଆସିନଥିଲା, କେମିତି ଖୋଲିଦେବି?
ହଉ, ଚାଲନ୍ତୁ ଯିବା। ଆକ୍ଚୁଆଲି ମୁଁ ଘର ତଳକୁ ଆସିଲି, ତାକୁ ଡାକିଲି।
ମତେ ଆକ୍ଚୁଆଲି ଇଚ୍ଛା ଥିଲା ମୋମୋଜ ଖାଇବାକୁ, ହେଲା, ମତେ ଇଚ୍ଛା ହଉଥିଲା ମନେ ମନେ।
ତାପରେ ମୋର ସରିନଥିଲା 8ଟା 9 8:30 ଯାଏଁ ବି ମୋର ସରିନଥିଲା।
ଆସିନାହାନ୍ତି।
ହଁ, 8:30 ଯାଏଁ ତ ସରୁନଥିଲା। ମନ ହେଇକି ଥିଲା, ଆଉ 8:30 ହେଲାଣି, ଆଉ କ'ଣ ଖାଇବି? ତମେ ଯେତେବେଳେ ପଚାରିଲ, ମୁଁ କହିଲି ହଁ, ପଚାରିଲେଣି ଆଉ।
ଓହୋ। ଏଠି ଦେଖନ୍ତୁ, ଆମର ମୋମୋଜ ଆସିଯାଇଛି। ତ ମାମାଲି ଏଠି ପ୍ଲେଟ୍ରେ ସମସ୍ତଙ୍କ ପାଇଁ ବାଢ଼ୁଛି। ତ ସମସ୍ତେ ମିଶିକି ମୋମୋଜ ଖାଇକି ଏନ୍ଜୟ କରିବୁ। ଗରମା ଗରମ ମୋମୋ, ପନିର ବାଲା ଅଛି। ଯେହେତୁ କାର୍ତ୍ତିକ ମାସ, ତ ଆଇଁଷ ଖିଆ ହେଉନି, ପନିର ମୋମୋଜ ଆସିଛି। ଆଉ ଏଠି ଦେଖନ୍ତୁ, ଡୁଡୁଲ ଆମର ଆସିଗଲା ଖାଇବା ପାଇଁ। ଡୁଡୁ, ଖାଇବୁ ନା ପାଣି ପିଇବୁ? ମଙ୍କି କାଇଁ? ମଙ୍କି କାଇଁ? ସେଟା ହେଲାନି ନା?
ଏଇଟା ଖୋଲିନି ଆମେ ନା, ଏଇଠି ଅଛି ଷ୍ଟାର ଇଏଟା।
ଷ୍ଟାର ସେଠି ବି ଥିଲା, ଖୋଲୁଥିଲୁ, ଖୋଲିଲାନି।
ସେଠି ଷ୍ଟାର ଡ୍ରାଇଭରଟା ବଡ଼ଟା, ଏଇଟା ଛୋଟଟା ଏଇଠି ଥିଲା ଯେ।
ମିଳିବ?
ନଥିଲା ବୋଲି ତ ସେତେବେଳେ ନେଇକି ଯାଇଥିଲି, କେଜାଣି।
ଡୁଡୁ, ମଙ୍କି କେମିତି କରେ? ଡୁଡୁ, ମଙ୍କି କେମିତି କରେ? ବଡ଼ ପାଟିରେ।
ମଙ୍କି କ'ଣ କହିଥାନ୍ତା?
ମଙ୍କି କେମିତି କରେ? ଏଇରେ ଦେଖନ୍ତୁ, ମଙ୍କି କି ଧରି ଖେଳୁଛି। ମଙ୍କି କାଇଁ? ସେ ମଙ୍କିଟା ଯେତେବେଳେ ଡିଆ ମାରିବ, ଅଲଗା ପ୍ରକାର। ଛି ଡୁଡୁ, ତା ଦେହରେ କେତେ ଜର୍ମ ଅଛନ୍ତି। ଛି ଛି।
ଏନେ।
ଛି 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 ଛି।
ହଁ, ସେଟା ଛି କହିଛ ମାନେ ସେ ଏଇଠି ନେ। ଏଇଠି।
ଛି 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 ଛି।
ଦେଖ ଧନ, ଦେଖ ଦେଖ।
ଛି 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 ଛି। ତ ସାଙ୍ଗମାନେ, ଫାଇନାଲି ଡୁଡୁଲ ଏବେ ଶୋଇ ପଡ଼ିଛି। ମାମାଲି ତାକୁ ଶୁଆଇ ଦେଇଛି, ସେପଟେ ଘରେ ଯାଇ ଶୋଇଛି। ତ ସିଏ ପୁଣି ଏ ଘରକୁ ଆସିବ, ତାକୁ ଆଣିକି ପୁଣି ଶୁଆଇବାର ଅଛି। ତ ଦେଖାଯାଉ କେତେ ମାନେ ସିଏ ଟୋଟାଲି ଶୋଉନଥିଲା ବୋଲି ମୁଁ ଭିଡ଼ିଓ ବି ଏଡ଼ିଟ୍ ଭଲସେ କରିପାରୁନଥିଲି, କାରଣ ଅଲରେଡ଼ି ବ୍ଲଗ୍ କେତେବେଳଠୁ ଏଡ଼ିଟ୍ କରିବା କଥା। ତ ଏବେ ମୁଁ ଫାଇନାଲି ଏଡ଼ିଟ୍ କରିବା ସରିଲା। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯାହା ଯାହା କରିବା କଥା କରିବେ। ଆଉ ନିଶ୍ଚୟ ଆମ ଚ୍ୟାନେଲକୁ ଗୋଟେ ଥର ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆସିବ ଆପଣଙ୍କ ପାଇଁ। ରହିଲି, tata, bye bye, good night.